ସେ ଯେଉଁ ଗ୍ରୁପ୍ ତ ମୁଁ ଜାଣିନି, କାହିଁକିନା ମୋବାଇଲରେ କିଛି ନାହିଁ। ମୋ ପୁଅ ବି କିଛି କାହା ବିଷୟରେ ଲେଖିକି ଯାଇନି, ସେଇ ଜିଜ୍ଞାସା ହିଁ ଲେଖିକି ଯାଇଛି। ତେଣୁକରି ମୁଁ କେମିତି ଜାଣିବି? ମୁଁ କେବେ କାହା ସହିତ କଥା ହେବାର ଜାଣିନି, କିନ୍ତୁ ସିଏ ତ ତା ପ୍ରୋଗ୍ରାମ୍ ଜାଣିଛନ୍ତି ସବୁ। ସେ ବହୁତ ଝିଅଙ୍କ ସହିତ ସାଙ୍ଗ ହେବ, ଫ୍ରେଣ୍ଡ ହେବ, କିନ୍ତୁ ଭଲ ପାଇଛି ଜିଜ୍ଞାସାକୁ ହିଁ। ଘରକୁ ବୋହୂ କରି ଆଣିବ ବୋଲି ହିଁ ଶପଥ ନେଇଥିଲା। ଆଉ କାହାକୁ ଭଲ ପାଇନି କି କୁଆଡ଼େ କେବେ ମୁଁ ଜାଣିନି। ଆଉ
ଯୋଉ ହ୍ୱାଟ୍ସଆପ୍ ଗ୍ରୁପ ଗୁଡ଼ା କଣ ସତ ନା ମିଛ?
ସେଇଟା ବାହାରକୁ ସାମ୍ନାକୁ ଆଣନ୍ତୁ। କିଏ କହିଦେଲେ ବିଶ୍ୱାସ କରନ୍ତୁନି କାହା କଥାକୁ, ପୁରା ପ୍ରୁଫ୍ ସହ ଧରନ୍ତୁ। ଆପଣ ସବୁ ଯାଆନ୍ତୁ, ପ୍ରୁଫ୍ ଆଣନ୍ତୁ। ହ୍ୱାଟ୍ସଆପ୍ ଗ୍ରୁପ୍ କି କାହାକୁ ଭଲ ପାଇଥିଲା, କାହାକୁ ଧରିକି ଯାଇଥିଲା, କାହାକୁ ହୋଟେଲରେ ଧରି ଶୋଇଥିଲା, ସବୁ ସେ ଝିଅ ପ୍ରୁଫ୍ ଦେଖାଉ। ଆକୁ ଧରିକି ଯେମିତି ଆମେ ଦେଖାଇଲୁ, ଏ ଝିଅକୁ ଧରିଛି, କେକ୍ କାଟିଛି, ହୋଟେଲ ଯାଇକି ଏ ଝିଅ ବି ଶୋଇଛି, ସବୁ କରିଛି, ସବୁ ପ୍ରୁଫ୍ ସେ ଝିଅ ଦେଖାଉ। କାହା ସହିତ ଆଉ ଶୋଇଛି, କ'ଣ କରିଛି, କାହାକୁ ହୋଟେଲ ଧରି ଯାଇଛି, ସବୁ ଦେଖାଉ। ସେ ପ୍ରୁଫ୍ ସହ ଇଏ କରନ୍ତୁ, ନହେଲେ ମୁଁ ଛାଡ଼ିବିନି।
ଏ ତିନି ଜଣ
ଗୋଟେ ଲାଶ ନେଇନାହାନ୍ତି, ଆଉ ଗୋଟେ ଲାଶ ନେବେ ସେଇ ରୁମ୍ରୁ। ମୋ ପୁଅ ପଳେଇଛି, ମୁଁ ରହିବିନି, ଛାଡ଼ିକି ରହିପାରିବିନି। 28 ବର୍ଷର ପୁଅ କେହି ଛାଡ଼ିକି ରହିପାରିବେନି। ଏମିତି ବହୁତ ଝିଅ ଅଛନ୍ତି, ବହୁତ ମାଆକୁ କନ୍ଦଉଛନ୍ତି, ଏମିତି ପଟି ମାରିକିରି ଖାଉଛନ୍ତି। ମୋ ବାପାର ଏଇଟା ଅଛି, ସେଇଟା ଅଛି କହିକିରି ପଟି ମାରି ଖାଉଛନ୍ତି। ତା ବାପା ପାରାଲିସିରେ ପଡ଼ିଛି 2 ବର୍ଷ ହେଲାଣି। ଏ ଝିଅ କହୁଛି ମୋ ବାପା ଜାଆଁଳାର ଗୁଣ୍ଡା, ମୋ ଏତେ ବଡ଼ କୋଟିପତି ମୁଁ, ତାହେଲେ ମୋ ପୁଅଠୁ ପଇସା ମାଗିକି କେମିତି ନେଉଛୁ? ତୋ ସବଜେକ୍ଟ ଖରାପ ହେଲେ କେମିତି ପଇସା ମାଗିକି ନେଉଛୁ? ସେଇଟା ତଦନ୍ତ କରନ୍ତୁ, ସେ ଝିଅକୁ ଧରନ୍ତୁ, ସାମ୍ନାକୁ ଆଣନ୍ତୁ। ମୋ ପୁଅ ଯଦି ଏଇନା ସେ ଝିଅର କିଛି କରିଥାନ୍ତା, ଯାଇକି ଜେଲ୍ ଖଟନ୍ତାଣି, କିନ୍ତୁ ସେ ଝିଅକୁ ଆପଣ ସାମ୍ନାକୁ କାହିଁ ଆଣୁନାହାନ୍ତି? ଆପଣ ମିଡ଼ିଆ ବାଲା ବି କେହି ଯାଉନାହାନ୍ତି, ଥାନା ବାଲା ବି କାହିଁ ଯାଉନାହାନ୍ତି? ହଁ, ଆମେ ଭେରିଫିକେସନ୍ କରୁଛୁ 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 କହିକି ଆଜି 7 ଦିନ ହେଲାଣି, କ'ଣ କରୁଛନ୍ତି? ସିଏ ଝିଅ ଏତିକ ପ୍ଲାନ୍ କରିଛି, କେଉଁ ଝିଅ ପାଖରେ ଯାଇ ରିକ୍ୱେଷ୍ଟ କରିକି ତାକୁ ଆଣି ପ୍ଲାନିଂ କରୁଛି।
ଏ ହ୍ୱାଟ୍ସଆପ୍ ଗ୍ରୁପ କଥା ମିଛ?
ହଁ, ପୁରା ମିଛ।
କି ଜାଣିଶୁଣି କରୁଛନ୍ତି ଏମିତି ଗୋଟେ?
ଜାଣିକିରି ସେ ଝିଅ କାହା ପାଖରେ ରିକ୍ୱେଷ୍ଟ କରିକି ଏସବୁ ପ୍ଲାନିଂ କରୁଛି, କାହିଁକିନା 7 ଦିନ ହେଲା ସେ କିଛି ପ୍ରୁଫ୍ ପାଇଲାନି।
ହଁ। ମ୍ୟାଡ଼ାମ, କଣ ଆପଣ କଣ ଭାବୁଛନ୍ତି, ଏଇ ଯୋଉ ଜାଣି ଶୁଣିକି ପୋଲିସ ଏଇ ଯୋଉ ଖବର ସବୁ ବାହାରକୁ ଦଉଛି, ଏସବୁ ମିଛ ବିଭ୍ରାନ୍ତ କରିବାକୁ?
ଆଉ କିଛି ନାହିଁ। ଦେଖନ୍ତୁ। ପୁଲିସ ଯଦି ଖବର ଦଉଛି, ପ୍ରୁଫ୍ ସହ ଦେଖାଉ। ମୋ ପୁଅର ଯେମିତି ପ୍ରୁଫ୍ ନେଲା, ସେମିତି ତା ଝିଅମାନଙ୍କ ସହିତ ମୋ ପୁଅ କ'ଣ କଥା ହେଇଛି।
ଯେ କୋଉ ପ୍ରୁଫ, ଯୋଉ ହ୍ୱାଟ୍ସଆପ୍ ଗ୍ରୁପ କଥା କହୁଛନ୍ତି, ସେଟା ତାର proof ଦେଖ କୁହନ୍ତୁ ସେଟା।
ହଁ। ହଁ, ସେଇଟା ହ୍ୱାଟ୍ସଆପ୍ ଗ୍ରୁପଟା ଦେଖାଉ, କାହାକୁ ଭଲ ପାଇଛି, କାହାକୁ ଧରିକିରି କୁଆଡ଼େ ଶୋଇଛି, କୋଉ ହୋଟେଲ ଯାଇଛି, ସବୁ ଦେଖାଉ।
ତାମାନେ ଏଇଟା ଗୋଟେ ମିଛ, ଏଟା ମିଛ?
ପୁରା ମିଛ। ସେ ଝିଅକୁ ଦବେଇବା ପାଇଁ ଏତିକ ପ୍ଲାନିଂ କରାଯାଇଛି।
କୋଉ ପ୍ଲାନିଂଟା ମିଛ?
ଏଇ ହ୍ୱାଟ୍ସଆପ୍ ଗ୍ରୁପ୍ ଯୋଉ।
ଏଟା କମ୍ପ୍ଲିଟଲି ମିଛ?
ପୁରା ମିଛ। ରିୟା ବି ଯୋଉ କହୁଛନ୍ତି, ସେ ଝିଅ ବି ମିଛ।
ଏଟା ସବୁ କିଏ କରଉଛି?
କିଏ କରଉଛି ସେଇଟା କ'ଣ ମୁଁ କହିପାରିବି? ଏ ଯୋଉ ପୁଲିସ ବାହାର କରିଛି, ପୁଲିସ କରୁଛି କି ସେ ଝିଅ ଘର କିଛି ପରିବାର ତକ କିଛି ଦବେଇବା ପାଇଁ କିଛି କରୁଛନ୍ତି, ମୁଁ ସେଇଟା କହିପାରିବିନି, କାରଣ ଝିଅମାନେ କହିପାରିବେ।
ତାମାନେ ମ୍ୟାଡ଼ାମ, ତଦନ୍ତକୁ ଠିକ ବାଟରେ ନ ନେଇକି ଦିଗହରା କରାଯାଇକି ଏ ଯୋଉ ହ୍ୱାଟ୍ସଆପ୍
ନା, ଏଇଟା ଦବେଇବା ପାଇଁ, କେସ୍ଟା ଦବେଇବା ପାଇଁ କରୁଛନ୍ତି। ପୁରା ଦବେଇବା ପାଇଁ ଲାଗିଲେନି। ଯଦି ନ ଦବେଇବାକୁ ଲାଗିଥାନ୍ତେ, ସେ ଝିଅମାନଙ୍କ ପ୍ରୁଫ୍ ଆଣନ୍ତୁ, ସାମ୍ନାକୁ ଆଣନ୍ତୁ ସେ ଝିଅମାନଙ୍କୁ। ଆଉ ଖାଲି ସାମ୍ନାକୁ ଆଣିଲେ ନାହିଁ, କିଏ କହିଦେଲେ ହବନି, ପ୍ରୁଫ୍ ସହ ଦେଖେଇବ ମୋ ପୁଅ କ'ଣ କଥା ହେଇଛି, କାହାକୁ ଭଲ ପାଇଛି, କୁଆଡ଼େ ନେଇ ଯାଇଛି, କୋଉଠି କ'ଣ କରିଛି, ପୁରା ରେକର୍ଡ଼ିଂ ସହ ସାମ୍ନାକୁ ମୋତେ ଦେଖାନ୍ତୁ।
ସ୍ୟାପ୍ ରିଏଲ ଇଷ୍ଟେଟ୍ ଆଣିଦେଇଛି ଜଗନ୍ନାଥ ଧାମ ସ୍ୟାପ୍ ଡ୍ରିମ୍ ଆଭେନ୍ୟୁ 100 acre township project. 0% ଇଣ୍ଟରେଷ୍ଟରେ company finance ସୁବିଧା ବି ଦଉଛି।
ଅଧିକ ଜାଣିବା ପାଇଁ ଯୋଗାଯୋଗ କରନ୍ତୁ 8093209563 କିମ୍ବା 8093209564।